ପିଲାମାନେ, ମ୍ୟାଥର ଆସ କ୍ୱେଶ୍ଚନ୍ ଡିସ୍କସନ୍ କରିନେବା। ତ ପ୍ରଥମ ଚିତ୍ରଟି ଦେଖ ରହିଛି, ଦତ୍ତ ଚିତ୍ରରେ କେତୋଟି ବାହୁ ଅଛି? ଏଇଟା ଗୋଟିଏ ତ୍ରିଭୁଜ ରହିଛି, ତ୍ରିଭୁଜର ତିନୋଟି ବାହୁ। ତ ଆମର ଏଇଠି ତିନି କ ଆନ୍ସରଟା ଠିକ୍ ହେବ। ଏ ପ୍ରକାର 2 ନମ୍ବରରେ ରହିଛି, ଏ ପ୍ରକାର କୋଣକୁ ଡେସ୍ କୋଣ କୁହନ୍ତି। ଦେଖ, ଏଇଭଳିଆ ରହିଛି, ତ ଏହାକୁ ସମକୋଣ କହିବା। 3 ନମ୍ବରରେ ରହିଛି, ଏ ଚିତ୍ରରେ କେତୋଟି କୋଣ ଅଛି? ଏଇଠି ଆମେ ଗୋଟିଏ କୋଣ ଦେଖୁଛନ୍ତି, ତ କ ଆନ୍ସର ଏହାର ଠିକ୍ ରହିଛି। ତାପରେ ଦେଖିବା କ'ଣ ରହିଛି। ଆମର ରହିଛି, ଦତ୍ତ ଚିତ୍ରର ପରିସୀମା କେତେ? ଦେଖ, ଏଇଠୁ ଏତିକି ରହିଛି, 2 ଏ 2 4, 4 ଏ 5, ଏ 5 10, 10 ଏ 4 14, 14 ସେଣ୍ଟିମିଟର। ତ ଖ ଆମର ଠିକ୍ ହେବ। ତାପରେ ରହିଛି, ଦତ୍ତ ଚିତ୍ରର ପରିସୀମା କେତେ? ଗଣିଦେବା କେତେଟି ବାହୁ। ସବୁ ବାହୁ ଦେଖ ସମାନ ରହିଛି। ଗଣିଦେବା, 1, 2, 3, 4, 5, 6, 7, 8, 8 ଦୁନେ 16 ସେଣ୍ଟିମିଟର। ତ 16 ସେଣ୍ଟିମିଟର ପରିସୀମା ହେଲା। ତ ଏହାର ହେଲା ଏଇଠି ଘ ଆନ୍ସରଟା ଠିକ୍ ରହିଛି। ତାପରେ ରହିଛି, ସମଘନର ଧାର ସଂଖ୍ୟା କେତେ? ସମଘନର 12ଟି ଧାର ରହିଛି। ଗ ଆନ୍ସରଟା ଠିକ୍ ରହିବ। ତାପରେ ରହିଛି, କେଉଁ ଘନବସ୍ତୁର ସମସ୍ତ ପାର୍ଶ୍ୱ ଗୁଡ଼ିକ ସମତଳ ଅଟେ? କୋନ୍, ସମଘନ, ସିଲିଣ୍ଡର, ଗୋଲକ। ତ ସମସ୍ତ ପାର୍ଶ୍ୱ ସମତଳ କେବଳ ସମଘନର ରହିଛି। କେଉଁ ଘନବସ୍ତୁର ଧାର ନାହିଁ? ସମଘନ, ସିଲିଣ୍ଡର, ଗୋଲକ, ଆୟତଘନ। ଗୋଲକର ଧାର ନାହିଁ। ତାପରେ ଆମେ ଦେଖିବା 9 ନମ୍ବରରେ, ଦତ୍ତ ଚିତ୍ରରେ କେତୋଟି ଆକୃତି ଅଛି? ତ ଦେଖ, ଏଇଠି ଆମର 5 ପ୍ରକାର ଆମେ ଦେଖୁଛନ୍ତି ଗୋଟେ, କିନ୍ତୁ ସେଥିରେ 3 ପ୍ରକାର ତ୍ରିଭୁଜ ରହିଛି ଏବଂ 2 ପ୍ରକାର ଚତୁର୍ଭୁଜ ରହିଛି। ତ ଆମେ ଏଇଠି 2 ପ୍ରକାର ଆକୃତି ଦେଖୁଛନ୍ତି, ଗୋଟିଏ ହେଉଛି ତ୍ରିଭୁଜ ଏବଂ ଆଉ ଗୋଟିଏ ହେଉଛି ଚତୁର୍ଭୁଜ। ତ ଆନ୍ସର ଆମର ଫାର୍ଷ୍ଟଟା ହେବ। ତାପରେ ରହିଛି 10 ନମ୍ବରରେ, ବର୍ଗାକୃତିଟିଏ କରିବା ପାଇଁ କେଉଁ ଦୁଇଟି ଟ୍ରାଇଗ୍ରାମ ନେବା? ତ ଏଇଟା ଦେଖ, ଆମର ଗୋଟିଏ ବର୍ଗଚିତ୍ର ରହିଛି। ଏଥିପାଇଁ ଆମେ କେଉଁ କେଉଁ ଚିତ୍ର ନେବା? ଟ୍ରାଇଗ୍ରାମ 1 ଏବଂ 2। ତ କ ଆନ୍ସରଟା ଆମର ଠିକ୍ ହେବ। ତାପରେ ଆମର ରହିଛି 11 ନମ୍ବରରେ ଦେଖିବା, କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା? ଏଇଟା ଫାଙ୍କା ରହିଛି, ତ ଏହାର କରିପାରିବାନି। ଏଟା ମଧ୍ୟ ଫାଙ୍କା ରହିଛି, ଏହାର ଦୁଇ ପାଖ ଫାଙ୍କା ରହିଛି, ଯାହାର ଚତୁଃପାର୍ଶ୍ୱର ସମଷ୍ଟିକୁ ଆମେ ପରିସୀମା କହିବା। ତ ଏଇ ଯେଉଁ ଚିତ୍ରଟା ରହିଛି ଗରେ ଯେଉଁ ଚତୁର୍ଭୁଜ ରହିଛି, ଏହାର ଆମେ ପରିସୀମା ନିର୍ଣ୍ଣୟ କରିପାରିବା। ପିଲାମାନେ ଦେଖ, 11 ନମ୍ବରରେ ରହିଛି, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 2 ମିଟର ହେଲେ ଏହାର ପରିସୀମା କେତେ? ଆୟତଚିତ୍ରର ପରିସୀମା କ'ଣ? ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥକୁ ମିଶେଇବା, ସେଥିରେ 2 ଗୁଣନ କରିବା। 5ରେ 2 ମିଶେଇଲେ 7, 7ରେ 2 ଗୁଣନ କଲେ 14 ସେଣ୍ଟିମିଟର ହେବ, 14 ମିଟର ହେବ। ଗୋଟିଏ ବର୍ଗାକୃତି ଚଟାଣର ପରିସୀମା 16 ମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଏହାର ପରିସୀମା ହେଉଛି 4 ଗୁଣନ ବାହୁ। ତ ବାହୁ ହେଲା ଆମର ପରିସୀମା, ତ 16 ହରଣ 4 କେତେ ହେଇଯିବ? 4। ତ 4 ମିଟର ହେବ ଏହାର ଗୋଟିଏ ବାହୁ। 1 ମିଟର ଡେସ୍ ସେଣ୍ଟିମିଟର, 1 ମିଟର ହେଉଛି 100 ସେଣ୍ଟିମିଟର। 2 କିଲୋମିଟର ଡେସ୍ ମିଟର, 1 କିଲୋ ହେଉଛି, 1 କିଲୋମିଟର ହେଉଛି 1000 ମିଟର ଏବଂ 2 କିଲୋମିଟର ହେଉଛି 2000 ମିଟର। ତ ଏଇଟା ଆମର ଠିକ୍ ରହିବ। 1 metre 15 centimetre is equal to dash centimetre. 1 metre ହେଉଛି 100 ସେଣ୍ଟିମିଟର, ଇଏ 15 ସେଣ୍ଟିମିଟର, ତ 115 ସେଣ୍ଟିମିଟର। ଏ 10 ମିଟର 50 ସେଣ୍ଟିମିଟରରୁ 3 ମିଟର 50 ସେଣ୍ଟିମିଟର ମାଇନସ୍ କରିଦେଲେ, 10 ମିଟର 50 ସେଣ୍ଟିମିଟରରୁ ଆମେ 3 ମିଟର 50 ସେଣ୍ଟିମିଟର, ଏ ଶୂନ ଶୂନ ହେଲା, 10ରୁ 3 ଗଲେ 7 ହେଲା, 7 ମିଟର ହେବ। ତ ଆମର ଖ ଆନ୍ସର ଯେଉଁଟା ରହିଛି ଠିକ୍ ହେବ। ନେକ୍ସଟ ଦେଖିବା 18 ନମ୍ବରରେ, 2 metre 25 centimetre plus 1 metre 75 centimetre is equal to କେତେ ମିଟର? ପ୍ରଥମେ ଦେଖିବା ଆମର କେତେ ରହିଛି, 2 ମିଟର 25 ସେଣ୍ଟିମିଟର, 2 ମିଟର 25 ସେଣ୍ଟିମିଟର, ତାପରେ ରହିଛି 1 ମିଟର 75 ସେଣ୍ଟିମିଟର। 5 5 0 ହେଲା, ଏ 7 2 9 1 10 0 ହେଲା। ଏପଟେ ନେଇ ଆସିବା 1କୁ, 2 1 3 1 4, 4 ମିଟର ହେବ। ତ 4 ମିଟର କେଉଁଠି ରହିଛି ଦେଖିବା। ତ ଗରେ ରହିଛି ଆମର 4 ମିଟର। ତ ଏଇଟାକୁ ଗୋଲ ବୁଲେଇବା। 1000 gram is equal to dash kilogram. 1000 gram ହେଉଛି 1 କିଲୋଗ୍ରାମ। ନେକ୍ସଟ ଆମର କେତେ ନମ୍ବର ରହିଛି? 20 ନମ୍ବରରେ ଦେଖିବା, ଗୋଟିଏ ସୋରିଷ ତେଲ ଡବାରେ 5 ଲିଟର ତେଲ ଥିଲା।
ସେଥିରୁ 2 ଲିଟର 400 ମିଲିଲିଟର ତେଲ କଢ଼ାଗଲା, ତେବେ ଡବାରେ କେତେ ତେଲ ରହିଲା? ଆମର ଥିଲା କେତେ? 5000 ଏବଂ ସେଥିରୁ ଆମେ କାଢ଼ିଦେଲେ କେତେ? 2 ଲିଟର 400। ତ ଆମର କେତେ ହେଇଯିବ? 0 6, 4ରୁ 2 ଗଲେ 2, 2 ଲିଟର 600 ମିଲିଲିଟର। ତ ଏଇଠି ରହିଛି ଘରେ ଆନ୍ସର୍ ରହିଛି। ତାପରେ ଆମର ଦେଖ, ବାଦଲ 15 କିଲୋମିଟର ରାସ୍ତା ବସ୍ରେ ଗଲା, ବାକି 4 କିଲୋମିଟର ରାସ୍ତା ମୋଟର ସାଇକେଲରେ ଗଲା। ତେବେ ବାଦଲ ମୋଟରେ କେତେ ରାସ୍ତା ଗଲା? ପ୍ରଥମେ ଯାଇଛି 15, ତାପରେ ଯାଇଛି 4। ତ 15 ଆଉ 4କୁ ମିଶେଇବା, 15 ଆଉ 4 ମିଶିଲେ 19 କିଲୋମିଟର ହେବ। ତାପରେ 22 ନମ୍ବରରେ ଏଇ ଯେଉଁ ଚିତ୍ର ଦିଆହେଇଛି ଚତୁର୍ବର୍ଗ ଚିତ୍ରର, ଦତ୍ତ ଚିତ୍ରର ଶୀର୍ଷ ସଂଖ୍ୟା କେତେ? ଶୀର୍ଷ ଦୁଇଟି ବାହୁ ଯେଉଁଠି ମିଳିତ ହୁଅନ୍ତି, ଏଇଠି ଗୋଟେ ଦେଖିବା, ଏଇଠି 2, ଏ 3, ଏ 4, ଚାରୋଟି ଶୀର୍ଷ ରହିଛି। ତାପରେ 23 ନମ୍ବରରେ ଦତ୍ତ ଚିତ୍ରର ଶୀର୍ଷ ସଂଖ୍ୟା କେତେ? 2, 3, 4, 5। ତ ଏଠି ଗୋଟିଏ ଶୀର୍ଷବିନ୍ଦୁ ରହିଲା, ଏଇଟା ଗୋଟିଏ ଶୀର୍ଷବିନ୍ଦୁ, ଏଇଠି ତ ତିନିଟା ଶୀର୍ଷବିନ୍ଦୁ ରହିଛି। ତାପରେ ଆମର ରହିଲା 24 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ଯେକୌଣସି ତ୍ରିଭୁଜର ଆମେ ତିନି ବାହୁକୁ ଯଦି ମିଶେଇବା ପରିସୀମା ବାହାରିବ, ଚତୁର୍ଭୁଜର ସେମିତି, ପଞ୍ଚଭୁଜର ଯେତେବେଳେ ଆମେ ସବୁ ବାହୁକୁ ମିଶେଇବା ପରିସୀମା ହିଁ ନିର୍ଣ୍ଣୟ ହେବ। ବର୍ଗଚିତ୍ରର ପରିସୀମା ଡେସ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତାପରେ 25 ନମ୍ବରରେ ବସ୍ତୁର ଆକୃତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଆଲମିରା, ଡ୍ୟାସଲି ଖୋଳ, ତରବୁଜ, ରବର। ତ ଆଉ ତିନୋଟା ହେଉଛି ଆମର ଆୟତଘନରେ ବା ସମଘନରେ, ଏଇଟା ହେଉଛି ଗୋଲକ। କାଚ ବାଟି, କମଳା, ଟମାଟୋ, ଇଟା। ଇଟା ହେଉଛି ଆୟତଘନ, ଏସବୁ ହେଉଛି ଗୋଲକ। ପାନ ଖିଲି, ଜନ୍ମଦିନ ଟୋପି, କାହାଡ଼ି, ରୁଲ ବାଡ଼ି। ରୁଲ ବାଡ଼ି ହେଉଛି ସିଲିଣ୍ଡର, ଏସବୁ ହେଲା କୋନ୍। ଟର୍ଚ୍ଚ ବ୍ୟାଟେରୀ, ରୁଲ ବାଡ଼ି, କୋନ୍ ଆଇସ୍କ୍ରିମ୍, ପେନସିଲ୍। ତ ଆମର ହେବ ରୁଲ ଆଇସ୍କ୍ରିମ୍ ଅଲଗା ହେବ। ତ ଏଇଟା ହେବ କ'ଣ? ଏସବୁ ହେଲା ସିଲିଣ୍ଡର, ଇଏ ହେଉଛି କୋନ୍। ଖାତା, ଡଷ୍ଟର, ଲୁଡୁ ଗୋଟି, ବହି। ଖାତା, ଡଷ୍ଟର, ଲୁଡୁ ଗୋଟି, ବହି, ଏସବୁ ଏ ତିନୋଟି ହେଉଛି ଲୁଡୁ ଗୋଟି ସମଘନ, ଏ ତିନିଟା ହେଉଛି ଆୟତଘନ। ତାପରେ ଦେଖିବା 27, 26 ନମ୍ବରରେ 5ଟି 4 ଟଙ୍କିଆ, 5ଟି 4 ଟଙ୍କିଆ ହେବ ଆମର 20 ଟଙ୍କା। ତ ଏଇଠି ରହିଛି 20 ଟଙ୍କା। ତାପରେ ରହିଲା 50 ଟଙ୍କିଆ ଦୁଇଟି, 50 ଟଙ୍କିଆ ଦୁଇଟି 100 ଟଙ୍କା, 100 ଟଙ୍କା। 100ଟି 100 ଟଙ୍କିଆ 5ଟି 500 ଟଙ୍କା ହେବ। 2 ଟଙ୍କିଆ 5ଟି 10 ଟଙ୍କା। 2 ଟଙ୍କିଆ ଦୁଇଟି, 1 ଟଙ୍କିଆ ଏକଟି, 2 ଟଙ୍କିଆ ଦୁଇଟି ହେଲା 4 ଟଙ୍କା, ଏ ଟଙ୍କିଆ 5 ଟଙ୍କା। ତ ଏଇଠି ଯୋଡ଼ିବା। ନେକ୍ସଟ ରହିଲା ଆମର ଯୋଗ କର। ଯୋଗ କରିବା, ଏଇଠି 0, 5 5 10ର 0, 1କୁ ନେଇ ଆସିବା ଏପଟେ, 4 4 8 1 9। ଏଇଠି ରହିଲା 0 0, 7 4 11। ତ ଏଇଭଳିଆ ହେଲା, ମିଶେଇ ଦେଲେ। ଆଉ କ'ଣ ରହିଛି ଦେଖିବା। ନେକ୍ସଟ ରହିଛି ବିୟୋଗ କର। ବିୟୋଗ କର, 0 0 20। ଏଠି ଆମର 0ରୁ 7 ଯାଇପାରିବନି, ଧାର ଆଣିବା। ତ ଏଠି ହେଇଯିବ କେତେ? 3 ହେବ, 10ରୁ ଆଉ ଏ 13 ଟଙ୍କା, 13 ଟଙ୍କା ହେଲା। ନେକ୍ସଟ ରହିଲା କ'ଣ ରହିଛି? 75, 12 ଟଙ୍କା 75ରୁ 3 ଟଙ୍କା 25 ପଇସା। 5ରୁ 5 ଗଲେ 0, 7ରୁ 2 ଗଲେ 5, ଆଉ ଏପଟେ ରହିଲା 12ରୁ 3 ଗଲେ 9, 9 ଟଙ୍କା 50 ପଇସା। ନମ୍ବର ଦେଖ, ଗୋଟିଏ ଚିତ୍ରଟିଏ ଦିଆହେଇଛି। ଗଣିତ ହେଲା 20, ତାପରେ 30 ହେଲା ସାହିତ୍ୟ, ବିଜ୍ଞାନ ହେଲା 10। ନା କେଉଁ ବିଷୟରେ 20 ମାର୍କରୁ ଅଧିକ ମାର୍କ ରଖିଛନ୍ତି? କେଉଁ ବିଷୟରେ 20ରୁ ଅଧିକ? 30 ସାହିତ୍ୟରେ। ତ ସାହିତ୍ୟ ଏଠି ଲେଖିଦେବା। ନେକ୍ସଟ ରହିଲା ଆମର କେଉଁ ବିଷୟରେ 20 ମାର୍କରୁ କମ୍ ମାର୍କ ରଖିଛନ୍ତି? 20ରୁ କମ୍ 10 ରହିଛି ବିଜ୍ଞାନରେ, ତ ବିଜ୍ଞାନ ଲେଖିବା। ନେକ୍ସଟ ରହିଲା ଆମର ଗଣିତର ମାର୍କ ସାହିତ୍ୟର ମାର୍କ ଠାରୁ କେତେ ଅଧିକ? ଗଣିତର କେତେ ମାର୍କ ରହିଛି? 20 ରହିଛି, ସାହିତ୍ୟର 30 ରହିଛି, ତ 10 କମ୍ ଅଟେ। ନେକ୍ସଟ କ'ଣ ରହିଛି? ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। ଯେମିତି ଦେଖ, 2 ବିଭକ୍ତ 5, ଆମେ ଯଦି ହରକୁ 10 କରିଦେବା ତାହେଲେ ଆମେ କରିପାରିବା। ତ ଏଇପଟକୁ 3 ବିଭକ୍ତ 5କୁ ଆମେ ଏଇଠି 2 ଗୁଣିବା, ଏଠି 2 ଗୁଣିବା, ହେଇଯିବ କେତେ? 6 ବିଭକ୍ତ 10, ତ ଆମର 0.6। ତାପରେ ରହିଲା 4 ବିଭକ୍ତ 5, ତାକୁ 4 ବିଭକ୍ତ 5ରେ 2 ଗୁଣିବା, ଏଠି ମଧ୍ୟ 2 ଗୁଣିବା, 8 ବିଭକ୍ତ 10, 10 ହେଲେ 0.8। ନେକ୍ସଟ କ'ଣ ରହିଛି?
ଆମର 30 ନମ୍ବରରେ ରହିଲା 1 ବିଭକ୍ତ 100। ଆମକୁ କ ସ୍ତମ୍ଭ ଖ ସ୍ତମ୍ଭ ରହିଛି, ଯୋଡ଼ିବା। 1 ବିଭକ୍ତ 100 ହେଉଛି 0.01। 5 ବିଭକ୍ତ 10 .5। 4 ବିଭକ୍ତ 100, ଏହାର ଏକରେ ଦୁଇଟା ଶୂନ ରହୁଛି, ତ ଡାହାଣ ପଟୁ ଆମେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା, ତ ଏଇଟା ହେବ 0.04। ନେକ୍ସଟ ଆମେ ଏଇଠି କ'ଣ ରହିଛି? 11 31 ନମ୍ବରରେ ଲାଷ୍ଟ କ୍ୱେଶ୍ଚନ୍ ରହିଛି, ଚିତ୍ର ସଂଖ୍ୟା ଗଣି ଟାଲି ଚିହ୍ନରେ ଲେଖ। ଏ ଚାରୋଟି ରହିଛି, 1, 2, 3, 4, ତ 1, 2, 3, 4। ଆଉ ତାପରେ ରହିଲା 1, 2, 3, 4, 5, 6, 7, 8। ଆମେ 5 ପାଇଁ ଏମିତି ଲେଖିବା, 5 ଏ ହେଲା 5, 8ଟା, ଆଉ ତିନୋଟି ହେଲା 8, 5 3 8। ତାପରେ ରହିଛି 5 5 10, ତ 1, 2, 3, 4 ଏଇଭଳିଆ ଦେବା ଏବଂ 1, 2, 3, 4 ଏଇଭଳିଆ ଦେବା, ଏଇଭଳିଆ ଟାଲି ଚିହ୍ନ ଦେବା।